ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଏମିତି ପାଗ ଆଜି କରିଛି, ମାନେ ଏତେ ଥଣ୍ଡା। ନୂଆ ସୁଟକେସ୍। ତ କ'ଣ ପାଇଁ ଏ ଲଗେଜ୍ ଆମର ଆସିଛି ପୁରା ନୂଆ। ତ ୟା ଭିତରେ କ'ଣ ଅଛି, ତ ଖୋଲିବା, ତ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ବହୁତ ପାଗ ଖରାପ। ତ ଦେଖନ୍ତୁ, ଆମର ଏବେ ବର୍ଷା ହେଉଛି, କେତେ ଜୋର ବର୍ଷା। ଆଉ ପାଗ ଯେ ଏତେ ଥଣ୍ଡା ପାଗ, ମାନେ ଥଣ୍ଡା ଜ୍ୱରକୁ ତ ଡାକି ଆଣୁଛି ଏ ପାଗ। ତ ଯେହେତୁ ମୁଁ କାଲି ଯାଇଥିଲି ମାର୍କେଟ, ତ ଏକୁ ନେଇ ଆସିଛୁ। ତ ମୁଁ ବ୍ଲଗ୍ ଜମା ବି ବନେଇ ପାରିନି। କାଲି ଯାଇଥିଲି, କାଲିର ବ୍ଲଗ୍ ମୁଁ ଜମା ବି ବନେଇ ପାରିଲିନି। ଯେହେତୁ ଆମର ଯେଉଁ ମାନେ ଦୋକାନରୁ ଆସିଲା ଆମର ଜିନିଷ, ତ ସେଠି ମୋବାଇଲର ଭିଡ଼ିଓ ଏଲାଉ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଜମା କରିପାରିଲିନି। ତ ଘରେ ମୁଁ ଆପଣମାନଙ୍କୁ ଦେଖେଇଦେବି ତ କ'ଣ ସବୁ ମାର୍କେଟରୁ କିଣାକିଣି କରିକି ନେଇକି ଆସିଛି। ତ ଚାଲନ୍ତୁ, ଜମା ବି ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଭଲ ଲାଗିଲେ ଗୋଟେ ସ୍ନେହ ଭରା ଲାଇକ୍ ଆଉ କମେଣ୍ଟ ଦେଇଦେବେ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ଅଛି ସୁଟକେସ୍ରେ। ତ ଦେଖନ୍ତୁ, ମୋର ଏବେ ଲଗେଜ୍ ଖୋଲିଲି। ତ ଲଗେଜ୍ ଭିତରେ କ'ଣ ରହିଛି ଦେଖିବା। ତ ଏଇଟା ତା ଜରି, ଲଗେଜର ଜରିଟା, ତାକୁ ପଛରେ ତାକୁ ଭର୍ତ୍ତି କରିକି ରଖିଦେବା। ତ ଦେଖନ୍ତୁ, ଏଇଟା ଆମର ଉପରେ କ'ଣ ରହିଛି। ତ ଏଥିରେ ଆମର ଶାଢ଼ୀ ଅଛି। ତ ଆପଣମାନଙ୍କୁ ଶାଢ଼ୀ ମୁଁ ଦେଖେଇଦେବି। ତ ଏଟାରେ ଦେଖନ୍ତୁ, ଆମର ସବୁ ପ୍ରକାର ଷ୍ଟେସନାରୀ ସଜ। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଆସିଛି ଏତେ ଗୁଡ଼ିଏ ସବୁ ଷ୍ଟେସନାରୀ ସଜ। ତ ଆପଣମାନେ ଭାବୁଥିବେ ନା? ତ ଦେଖନ୍ତୁ, ତ ଭଲ ଲାଗୁଛି କି ନାହିଁ ଏସବୁ ଜିନିଷ। ଅଇନା, କଲଗେଟ୍, ଚୁଡ଼ି, ଏ ଦେଖନ୍ତୁ ଫେୟାର ଲଭଲି, ଗ୍ଲୋ ଗ୍ଲୋ କରିବ ମୁହଁ। ତ ଏଇ ଦେଖନ୍ତୁ ଟିକିଲି, ଆଉ ଇଏ ରୁମାଲ ମୁହଁ ପୋଛିବା। ତ ଇଏ ଦେଖନ୍ତୁ ପର୍ସ, ବଡି ଲୋସନ୍, ସେଣ୍ଟ, ଆଉ ଇଏ ଦେଖନ୍ତୁ ଆଲୋଭେରା, ନଡ଼ିଆ ତେଲ, ଚନ୍ଦନ, ପଣ୍ଡ୍ସ ପାଉଡ଼ର, ବ୍ରସ୍ ମାଜିବା, ମାନେ ଲୁଗା ମାଜିବା। ତ ବ୍ରସ୍, କଲଗେଟ୍, ମାନେ ସବୁ ପ୍ରକାର ଆଇଟମ୍ ୟା ଭିତରେ ଅଛି। ପତଞ୍ଜଳିର ଦେଖନ୍ତୁ ହଳଦୀ ଚାଲ ସାବୁନ, ଅଳତା, ଟାଇଡ଼୍, ଟାଇଡ଼୍ ସର୍ଫ, ସାବୁନ, ଜାଲି। ତ ଏ ଦେଖନ୍ତୁ ମେହେନ୍ଦି, ଆଉ ଏଲୋଭେରାର ହେଉଛି ଫେସ୍ ୱାଶ୍, ଶ୍ୟାମ୍ପୁ। ଏଠି ଆମର ଶଙ୍ଖା କତିରି, ମାଟି ଚୁଡ଼ି, ଲିପଷ୍ଟିକ୍, ଇଏ ହେଉଛି ଗୁଲାପ ଜଳ, ନେଲ୍ ପଲିସ୍। ବାବା, କ'ଣ ନେଇଛ? ମେହେନ୍ଦି। ସବୁ ପ୍ରକାର ମାନେ ଷ୍ଟେସନାରୀ ସଜ ସବୁ ପ୍ରକାର ଅଛି। ତ ରୁଦ୍ରର, ଆମର ରୁଦ୍ରର ବେଶ ଦେଖନ୍ତୁ। ତା ଟୋପିଟାକୁ କାଢ଼ି ପକେଇଛି, ନହେଲେ ପୁରା ଏକଦମ ସବୁ କଭର ତାର ଗୋଡ଼ କତରୁ। ହାତରେ ବି କାଢ଼ି ପକେଇଛି, ହାତ ଗ୍ଲୋଭସ୍। ସବୁର ଷ୍ଟେସନାରୀ, ମାନେ ସବୁ ପ୍ରକାର ଷ୍ଟେସନାରୀ ସଜ ପଡ଼ିଯାଇଛି। ତ ଯେହେତୁ ଏଇଟା ଆମର ଲଗ୍ନ ଧରା ଆଟେଜ୍, ତ ସେଥିପାଇଁ ସବୁ ପ୍ରକାରର ଷ୍ଟେସନାରୀ ସଜ କିଣା ହେଇଛି। ତ ଦେଖନ୍ତୁ, ରୁଦ୍ର ଆମର ମୁଣ୍ଡ କୁଣ୍ଡଉଛି ପାନିଆ ନେଇକି, ନୂଆ ପାନିଆ। ଯେହେତୁ ତା ନୂଆ କାକି, ନୂଆ କାକି ଆଗରେ ମୁଣ୍ଡ କୁଣ୍ଡେଇବ, ପଛରେ ତୁ କୁଣ୍ଡେଇବୁ। ସେ ଆଗରେ ଅଇନା ପାନିଆ ଦେଇକି ମୁଣ୍ଡ କୁଣ୍ଡେଇ ଦେଲାଣି। ତ ଦେଖିଲେ ତ ଆପଣମାନେ ଷ୍ଟେସନାରୀ ସଜ, ତ କେମିତି ଲାଗିଲା ସବୁ ସଜ, ତ କମେଣ୍ଟ ନିଶ୍ଚିତ କରିବେ। ତ ଏବେ ଦେଖିବା ଶାଢ଼ୀ। ତ ଶାଢ଼ୀର କେମିତି କ'ଣ ଆସିଛି ଶାଢ଼ୀଟା ଦେଖିବା। ରୁଦ୍ର, ରଖିଦିଅ। ପିନି କଣ୍ଟା ସବୁ, ପିନି କଣ୍ଟା।
ଆଉ କିଛି ସବୁ ଷ୍ଟେସନାରୀ ସବୁ ପ୍ରକାର ଅଛି, କ'ଣ ନାହିଁ, ସବୁ ଅଛି ହେଲା। ତ ଦେଖନ୍ତୁ, ଇଏ ହେଲା ଶାଢ଼ୀ। ତ ଏଇ ଶାଢ଼ୀଟା ଆସିଛି, ତା ସହିତ ବ୍ଲାଉଜ୍, ଛାୟା ସବୁ ମ୍ୟାଚିଂ କରାହେଇକି ଆସିଛି। ବ୍ଲାଉଜକୁ ମାନେ ବ୍ଲାଉଜକୁ ଏ ଗୋଲ୍ଡେନ୍ କଲର୍, ତ ଇଏ କଲର୍କୁ ତା ଛାୟା ପୁରା ମ୍ୟାଚିଂ। ତ ସବୁ ପୁରା ରେଡ଼ି ହେଇଛି। ତ ଦେଖନ୍ତୁ, ରୁଦ୍ରର ଆମର ଚାଲିଛି ଗାଡ଼ି ଚଲା। ଭୁରୁ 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 ଭୁରୁ। ତ ମା ଆମର ଏଠି ଦେଖନ୍ତୁ, କନ୍ଥା କମ୍ବଳ ଜଣ ଘୁଡ଼ିକି ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି, ବର୍ଷା ହଉଛି, ପାଗ ତ ଗୋଟେ ବହୁତ ମାନେ ଏମିତି ଗୋଟେ ପାଗ କରିଛି, ଥଣ୍ଡା ଜ୍ୱର ନ ହବାର ବାଟ ନାହିଁ। ରୁଦ୍ର ଦି କାଇଁ? ସ୍କୁଲ ଯାଇଛି। କ'ଣ ପାଇଁ ଯାଇଛି?
ଫଙ୍କସନ୍।
ଫଙ୍କସନ୍। ଆଉ ଥରେ କହିଲ, ଆଉ ଥରେ କୁହ।
ନା ନା, ଆଉ କହିବି।
ଫଙ୍କସନ୍।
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 ଫଙ୍କସନ୍। ତୋର ପତନ। ତ ରୁଦ୍ର ଆମର ପତନ କହିଦେଇ ପଳେଇଲା, ମା ଆମର ଫଙ୍କସନ୍ ଫଙ୍କସନ୍ କହିଦେଇକି ବସିଛନ୍ତି। ତ ଏମିତି ପାଗରେ ରାନୀ ଆଜି ସ୍କୁଲ ଯାଇଛି, ତାଙ୍କ ସ୍କୁଲ ଆଜି ଫଙ୍କସନ୍ ହେଉଛି। ତ ଫଙ୍କସନ୍ ଏମିତି ଟାଇମ୍ରେ ଯେ ମାନେ ବର୍ଷା ହେଉଛି, କେମିତି କ'ଣ ଫଙ୍କସନ୍ କରୁଥିବେ। ତ ସେ ମୋତେ କହିକି ଯାଇଥିଲା ଯିବା ପାଇଁ, ତ ମୁଁ ରେଡ଼ି ହେଇଥିଲି ଯିବା ପାଇଁ। ତ ଏ ପାଗ ମାନେ ବାହାରୁଛି, ବର୍ଷା ଆରମ୍ଭ। ତ ତା ନାଚ, ସେ ନାଚିଲା, ତ ମୁଁ ଯାଇକି ଜଏନ୍ କରିପାରିଲିନି। ସେ ବହୁତ ମନ ଦୁଃଖ କରିଥିବ। ମୋତେ କହିକି ଯାଇଥିଲା ବହୁତ କି ମା ଯିବୁ, ମୁଁ ନାଚିମି, ଦେଖିବି, କାହିଁକିନା ପ୍ରଥମ ଥର ସେ ଆଜି ଏଥରକ ସ୍କୁଲରେ ଫଙ୍କସନ୍ ମାନେ କରିବ ଷ୍ଟେଜ୍ ଉପରେ। ତ କେମିତି କ'ଣ କଲା ମୁଁ ତ ଯାଇପାରିଲିନି କି ଦେଖିପାରିଲିନି, ତ କେମିତି କ'ଣ ସେ ନାଚିଛି। ଯେହେତୁ ପ୍ରଥମ ଥର ନାଚିଛି, ଛୋଟ ଛୁଆ, ତ ଥରେ ଦୁଇଥର ନାଚିଲେ ହେଇଯିବ ଆଉ। ତ ମା ଆମର ଫଙ୍କସନ୍ ଗଲେଣି, ମୁଁ ବି ବାହାରି ଭୁରିକି ବସିଛି, ବର୍ଷା ଯୋଗୁରୁ ବି ଯାଇପାରିଲିନି। ରୁଦ୍ର ଆମର ଜିମି ଜିମି ହେଇକି ସିଏ ବି ରହିଲା। ତ ରାନୀ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହିଁ। ତ ତା ବଡ଼ ବାପା ରେନିକୋଟ ନେଇକି ଯାଇଛନ୍ତି, ତ ପିନ୍ଧି ପାନ୍ଧିକି ଆସିବେ। ଘରେ ପହଞ୍ଚିନେ ତାକୁ ପଚାରିବା କେମିତି କ'ଣ ନାଚିଛି, ତ କେତେ
ପ୍ରୋଗ୍ରାମ ଚାଲିଛି,
କେମିତି କ'ଣ ହେଇଛି ଡ୍ୟାନ୍ସ। ମାନେ ପାଗ ଆଜି ଏତେ ଖରାପ, କ'ଣ ଫଙ୍କସନ୍ କରିଥିବେ।
ମତେ ଢେରେ କହିଛି, କହିଲେ ତୁ ଯିବୁ, ମୁଁ ନାଚିବି।
ସେ ବହୁତ କହିକି ଯାଇଥିଲା କି ମୁଁ ନାଚିମି, ଯିବୁ ଦେଖିବୁ, କିନ୍ତୁ ହେଇପାରିଲା ନାହିଁ।
ହେଲେ ବାବା ବାହାରି ହଉନି ଘରୁ।
ଆଉ ତ ମନେ ମନେ ବହୁତ ମନ ଦୁଃଖ, କାହିଁକିନା ଛୁଆଟା ପ୍ରଥମ ଥର ନାଚିଲା, ଯାଇକି ଦେଖିପାରିଲିନି। ତ ଦେଖିବା ପୁଣି ଆର ବର୍ଷକୁ ଫଙ୍କସନ୍ର ଦେଖିବା କେମିତି କ'ଣ ନାଚୁଛି ରାନୀ। ତ ଆପଣମାନେ ତ ଦେଖିଲେ, ଆମର ଇଏ ଜିନିଷ କିଣା ହେଇଛି ଆମର ଲଗ୍ନ ଧରା ପାଇଁ, ଇଏ ଲଗେଜ୍, ଇଏ ଶାଢ଼ୀ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ରୁଦ୍ରର ବେଶ ଦେଖନ୍ତୁ, ସବୁ ପିନ୍ଧିଛି, ବୁଟ ଆଉ ଟୋପି ସବୁ ପିନ୍ଧିଥିଲା, କାଢ଼ି ପକେଇଛି, ଯାଇପାରିଲାନି ତା ଭଉଣୀର ରେକର୍ଡ଼ ଡ୍ୟାନ୍ସ ଦେଖିବା ପାଇଁ। ତ ଓକେ, ତ କେମିତି ଲାଗୁଛି କମେଣ୍ଟ କରିବେ। ବାଏ ବାଏ ରୁଦ୍ର, ବାଏ କହିଲୁ।